କଟକରୁ ଯୁବକ ଅପହରଣ ଘଟଣା। 12 ଘଣ୍ଟା ମଧ୍ୟରେ ଅପହୃତକୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଏହି ଘଟଣାରେ 7 ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ଗୋଟିଏ କାର, 4ଟି ଦୁଇଚକିଆ ଯାନ ଜବତ କରିଛି ପୋଲିସ। କଟକ 42 ମୌଜା ବଉଳକୁଦର ସୌମ୍ୟରଞ୍ଜନ ବେହେରାକୁ ଅପହରଣ କରାଯାଇଥିଲା। ଅପହୃତକୁ ନେଇ କେନ୍ଦ୍ରାପଡ଼ାରେ ରଖାଯାଇଥିଲା। ଟ୍ରେଡିଂ ଟଙ୍କା କାରବାରକୁ ନେଇ ଅପହରଣ ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ପୁଅ ଅପହୃତ ହୋଇଥିବା ନେଇ ମା ଆସି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସିସିଟିଭି ଫୁଟେଜରୁ ପ୍ରଥମ ସୁରାଗ ମିଳିଥିଲା। ଅପହୃତ ଟ୍ରେଡିଂ ବ୍ୟବସାୟ କରୁଥିଲେ। ବ୍ୟବସାୟରେ ଅନେକ କ୍ଷତି ହୋଇଥିଲା, ଯାହାକୁ ନେଇ ତାଙ୍କୁ ଅପହରଣ କରାଯାଇଥିଲା। ଗତକାଲି 10ଟା ଭିତରେ ଆମେ ତାଙ୍କ ପାଖରେ ପହଞ୍ଚିବାରେ ସଫଳ ହେଲୁ। ମୁଖ୍ୟ ଅଭିଯୁକ୍ତ ରାଜେଶ ଦାସ ବିପୁଳ ପରିମାଣରେ ଅର୍ଥ ଲଗାଇଥିଲେ। 60 ଲକ୍ଷରୁ ଅଧିକ ଟଙ୍କା ସେୟାର ଟ୍ରେଡିଂରେ ଲଗାଇଥିଲେ। ହେଲେ ଟଙ୍କା ଫେରସ୍ତ ନ ପାଇବାରୁ ସେ ସୌମ୍ୟଙ୍କୁ ଅପହରଣ କରିଥିବା କହିଲେ କଟକ ଡିସିପି ଋଷିକେଶ ଖିଲାରୀ।
କୋଉଠି ମାନେ ଅଥରାଇଜଡ କୋଉ ଫର୍ମରୁ ତାଙ୍କର କିଛି ଏଜେନ୍ସି ଖୋଳା ହେଇଥିଲା କି ସେ ଦିଗରେ ବି ଆମେ
ସାର୍, ଏଇ ଗ୍ରୁପ ଯୋଉ ତାଙ୍କୁ କିଡନାପ କଲା, ସେମାନେ କଣ ୟୁଜ କଲେ? କିଛି ବଡ ଫୋର ହ୍ୱିଲର କିମ୍ବା କିଛି?
ଯୋଉ ଅବଡକ୍ସନର ଆମେ ସିସିଟିଭି ଫୁଟେଜ ପାଇଥିଲୁ, ତା ଭିତରେ ଗୋଟେ ଯୋଉ କାର ହ୍ୱାଇଟ୍ କଲରର ୟୁଜ୍ ହେଇଥିଲା, ତାକୁ ଆମେ ସିଜ୍ କରିସାରିଛୁ। ତାର ହିଁ ନମ୍ବର ଆମେ ଡିଟେଲ୍ସ ପାଇଲା ପରେ ତାକୁ ଯୋଉଠି ଥିଲା ଆନା ହେଇଛି।
ସାର୍, ସେ ଗାଡ଼ିଟା
ତାଙ୍କର ଏବେ କହିବା ଅନୁସାରେ ତ ସେ କହୁଛନ୍ତି କି ଭଡ଼ାରେ ଆନା ହେଇଥିଲା। ଆମେ ଇନଭେଷ୍ଟିଗେଟ୍ କରୁଛୁ।
ସାର୍, ଯୋଉମାନେ ଗିରଫ ତାଙ୍କର ୱେପନ୍ କିଛି ବାହାରିଛି?
ସେଇଟା ବାହାରି ନାହିଁ କିଛି ଏବେ ଯାଏ।
ସାର୍, ଏମାନେ କଣ
ପ୍ରିଲିମିନାରୀ କିଛି ଯୋଉ ସେଇଠିରେ
ସାର୍,
ସେଇମାନେ
ବାହାରିଛି।
ଜଞ୍ଜିର କଡ଼ିରେ ବାନ୍ଧିଥିଲେ ବୋଲି ଗୋଟେ
ସନ୍ଧ୍ୟା ଲାଇଟରେ ଉଠେଇଲେ ଆକୁ ନା ରାତିରେ ଉଠେଇଛନ୍ତି?
ସନ୍ଧ୍ୟାରେ 6ଟାରୁ 6:30 ଭିତରେ ଅକରେନ୍ସରେ ଆମ ସେଟା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ, ବଟ୍ ଡିଟେନ୍ କରିକି ରଖିଥିଲେ ତାଙ୍କୁ
ସାର୍, ନେଇ ବାନ୍ଧି ରଖିଥିଲେ, ଜଞ୍ଜିରରେ ବାନ୍ଧି ରଖିଥିଲେ।
ସାର୍, ବାକି ଯୋଉ ପାଞ୍ଚ ଆକ୍ୟୁଜ ରହିଲେ, ଏମପି ଆଉ ସୌମ୍ୟ ବାଦ, ସେମାନଙ୍କ ରୋଲ ସାର୍ କଣ ଥିଲା?
ନେଇକି। ସେମାନେ ଯେହେତୁ ଇଏ ରାଜେଶ ଗୋଟେ ପ୍ରଫେସନାଲ ଜିମ୍ ଚଲାଉଛନ୍ତି, ତାଙ୍କ ଜିମ୍ରେ ଯୋଉ ପିଲାମାନେ ଆସନ୍ତି ତାଙ୍କ ଭିତରୁ କିଛି ପିଲା ଅଛନ୍ତି, ତାଙ୍କର ଚିହ୍ନା କିଛି ପିଲା ଅଛନ୍ତି। ତ ମେନ୍ ଯୋଉ ଇଏ ଦୁଇ ଜଣ ପଇସା ଲଗେଇଥିଲେ, ତାଙ୍କର ସାଙ୍ଗରେ ସେମାନେ ପିଲାଙ୍କୁ ନେଇ ଆସିଥିଲେ। ଗୋଟେ କାର ଆଉ କିଛି ଟୁ ହ୍ୱିଲରରେ ଆସିଥିଲେ।
ସାର୍, ମେନଲି କହିବାକୁ ମାନେ ଜିମ୍ ରେ କାମ କରୁଥିବା ଯୋଉ ଆସୁଛନ୍ତି ଏକ୍ସରସାଇଜ କରିବା ପାଇଁ, ତାଙ୍କୁ ୟୁଜ କରାଯାଇଥିଲା।
ତାଙ୍କର ଜିମ୍ରେ ସେ କରୁଥିଲେ, ମାନେ ତାଙ୍କର ଏରିଆରେ ହିଁ ପିଲା ଅଛନ୍ତି। ଇଏ ସମସ୍ତେ ଆମର କେନ୍ଦ୍ରାପଡ଼ାର ଯୋଉ ବ୍ରହ୍ମପୁର ଏରିଆ ଅଛି, ଚୌରି ବ୍ରହ୍ମପୁର, ସେ ଏରିଆରେ ରହିବା।
ସମସ୍ତେ କେନ୍ଦ୍ରାପଡ଼ା।
ଏବେ ଯାଏ ଧରା ହେଇଛି
ଅଲ୍ ଫ୍ରମ୍ କେନ୍ଦ୍ରାପଡ଼ା।
ସାର୍, ପୂର୍ବରୁ ଏମାନଙ୍କର କିଛି ଏଭଳି ଇନସିଡେଣ୍ଟ ଅଛି କି କ୍ରିମିନାଲ?
କେନ୍ଦ୍ରାପଡ଼ାରେ ଅଛନ୍ତି। ଆମେ ଇନକ୍ୱାରି କରିଛୁ ପ୍ରିଲିମିନାରୀଲି, ତାଙ୍କର କିଛି ସିଏ ଏବେ ଯାଏ ଆମ ନୋଟିସରେ ଆସିନାହିଁ, ବଟ୍ ଆମେ ସେ ଦିଗରେ ବି ଇନଭେଷ୍ଟିଗେଟ୍।
ଏ 22 ମସିହାରେ ସାର୍ ଯୋଉ କିଡନାପିଂ, ସେଥିରେ ମଧ୍ୟ ଏଇ ଜିନିଷ ଅଛି।
ମୁଁ ସେଟା ହିଁ କହୁଛି କି ଯୋଉ ଅଛି ତାଙ୍କର, ଯେହେତୁ ସେତିକିବେଳେ ଫ୍ୟାମିଲି, ଏଥରେ ବି ଆମର ଗୋଟେ ଇଏ ହେଇଛି କି ଫ୍ୟାମିଲି ଟିକେ ଡିଲେଡ ଥାନାରେ ଇଏ କରିଛନ୍ତି। ଯେତେ ପ୍ରମ୍ପଟଲି ଏଥରେ ବି 6ଟା 6:30ରେ ହେଲା ପରେ ସେ ଆରାଉଣ୍ଡ 10ଟା ପାଖାପାଖି ଥାନାକେ ଆସିଛନ୍ତି।
ଠିକ ଅଛି। ସାର୍, ଗୋଟେ ଚିନ୍ତାଜନକ ସ୍ଥିତି ହୁଏ କି ଆମେ ଦେଖୁଛୁ ଅନେକ ସମୟରେ ଜିମ୍ ରେ କାମ କରୁଥିବା ପିଲାମାନେ ଅନେକ ସମୟ ଯାଇକି କୋଉଠି।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।